ଆଜି ଆସନ୍ତୁ ବନେଇବା ଆଳୁ ଚିଙ୍ଗୁଡ଼ିର ସ୍ୱାଦିଷ୍ଟ ରେସିପି, ଆଳୁ ଚିଙ୍ଗୁଡ଼ି ତରକାରୀ, ସିଏ ପୁଣି ହୋଟେଲ ଷ୍ଟାଇଲରେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଳୁ ଚିଙ୍ଗୁଡ଼ି ଝୋଳ ବନେଇବା ପାଇଁ ଏଠି ମୁଁ ଦେଖନ୍ତୁ 500 ଗ୍ରାମ ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଇଛି। ଏବେ ଆକୁ ଆମେ ଭଲସେ ଚୋପାକୁ ଛଡ଼େଇକି ଆକୁ ଆମେ ଧୋଇ ନେବା। ଆପଣ ଯଦି ଚାହିଁବେ, ଚିଙ୍ଗୁଡ଼ିର ଚୋପା ନ ଛଡ଼େଇକି ମଧ୍ୟ ସେମିତି ରାନ୍ଧିପାରିବେ। ଏବେ ଏଥିରେ ନେବା ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆମେ ଗୋଳେଇ ନେବା। ଆପଣମାନେ ପ୍ରାୟ ଜାଣିଥିବେ, ମାଛ ହେଉ କି ଚୁଙ୍ଗୁଡ଼ି ବେଶୀ ସମୟ ରହିଗଲେ ଗୋଟେ ଆଇଁଷିଣିଆ ସ୍ମେଲ୍ ତା ଭିତରୁ ଆସିଥାଏ। ସେଥିପାଇଁ ଆମେ ସେଥିରେ ନେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲଟା ଦେଲେ ଆଉ ଆଇଁଷିଣିଆ ସ୍ମେଲ୍ଟା ହେଇନଥାଏ। ଆକୁ ଆମେ ଭଲସେ ଗୋଳେଇକି ଆକୁ ରଖିଦେବା ସାଇଡ଼୍ରେ। ଏଠି ଦେଖନ୍ତୁ, ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଆକୁ ଆମେ ଭଲସେ ଚୋପା ଛଡ଼େଇକି ଦେଖନ୍ତୁ ଏଇ ଟାଇପ୍ର ଚାରି ପିସ୍ କରିନେବା। ଦେଖନ୍ତୁ, ସବୁଯାକ ପିଆଜକୁ ମୁଁ ଦେଖନ୍ତୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଆମେ ଗୋଟେ ଭେଜିଟେବଲ୍ ଚପର ନେବା। ଛୋଟ ଛୋଟ ପିସ୍ରେ ଯେଉଁ ପିଆଜ ଗୁଡ଼ା ଆମେ କାଟିଛେ, ତାକୁ ଆମେ ଏଇ ଭେଜିଟେବଲ୍ ଚପରରେ ପକାଇକି ଆକୁ ଆମେ ବୁଲେଇ ନେବା 2ରୁ 3 ଥର। ଆପଣ ଚାହିଁଲେ ପିଆଜକୁ ସ୍ଲାଇସ୍ କରିକି ମଧ୍ୟ ନେଇପାରିବେ। ଛୁରୀ ଅପେକ୍ଷା ଏଥିରେ ଖୁବ୍ କମ୍ ସମୟରେ ଆମର ପିଆଜ ଗୁଡ଼ା ଗୁଣ୍ଡ ଗୁଣ୍ଡ ହେଇଯିବ। ତା ସହିତ ଆମର ମସଲା କଷିଲା ବେଳେ ମଧ୍ୟ ପିଆଜଟା ଶୀଘ୍ର ହେଇଯିବ। ବଡ଼ ବଡ଼ ସ୍ଲାଇସ୍ ହେଲେ ପିଆଜ ଟିକେ କଷିଲା ବେଳେ ଟାଇମ୍ ନେଇଥାଏ। ସେଥିପାଇଁ ଯେତେବେଳେ ମୁଁ ବ୍ୟସ୍ତ ଥାଏ, ଏଇ ପ୍ରୋସେସ୍ରେ ହିଁ ମୁଁ ତାକୁ ବନେଇଥାଏ। ଏବେ ଆକୁ ଆମେ ରଖିଦେବା ସାଇଡ଼୍ରେ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। 15ରୁ 20ଟା ଚୋପା ଛଡ଼େଇ ଯାଇଥିବା ରସୁଣ କୋଲା। ଏବେ ଏଠି ଦେଖନ୍ତୁ, ମୁଁ ଖଣ୍ଡେ ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଆକୁ ରଖିଦେବା ସାଇଡ଼୍ରେ। ଏଠି ମୁଁ ଦେଖନ୍ତୁ ଆଗରୁ ଗ୍ୟାସ୍ ଉପରେ କରେଇକି ବସେଇ ଦେଇଥିଲି। ଏବେ ଏଥିରେ ନେବା 10 ଗ୍ରାମ ସୋରିଷ ତେଲ। ତେଲକୁ ଟିକେ ଭଲକି ଗରମ ହେବାକୁ ଦେବା। ତେଲ ଯେତେ ଗରମ ହେବ, ମାଛଟା ଆମର ସେତେ ବଢ଼ିଆ ସେ ଭାଜି ହେବ। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକି ଏଥିରେ ଆଡ଼୍ କରିକି ଆକୁ ଭାଜି ନେବା। ଏଇ ସମୟରେ ଗ୍ୟାସ୍କୁ ପୁରା ହାଇ କରିନେବେ। ଚିଙ୍ଗୁଡ଼ିରୁ ପ୍ରାୟ ଦେଖିଥିବେ ପାଣି ବାହାରିଥାଏ। ହାଇ କରିଦେଲେ ଚିଙ୍ଗୁଡ଼ିରେ ଥିବା ପାଣି ଗୁଡ଼ାକ ଶୀଘ୍ର ମରିଯିବ। ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଲା, ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିନିଅନ୍ତୁ। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଚିଙ୍ଗୁଡ଼ିକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ଆମର ଚେଞ୍ଜ ହେଇକି ଲାଲ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଏଥିରେ ଅଧିକ ତେଲ ଅଛି, ତେଣୁକରି ମୁଁ ଗୋଟେ ଛଣାରେ ଆକୁ ଛାଣି ନେଉଛି। ଚିଙ୍ଗୁଡ଼ି ଭାଜିଲା ବେଳେ ପ୍ରାୟ ଦେଖିଥିବେ, ଚିଙ୍ଗୁଡ଼ିର ଯେଉଁ ଗୁଣ୍ଡ ଗୁଡ଼ାକ ବାହାରେ, ତାକୁ ଛଣାରେ ଛାଣି ନେଲେ ଯଦି ଏକ୍ସଟ୍ରା ତେଲ ଅଧିକ ଥିବ, ତେବେ ସେ ଗୁଣ୍ଡ ଗୁଡ଼ାକ ବାହାରିଯିବ ଆଉ ଯେଉଁ ଏକ୍ସଟ୍ରା ତେଲ ବଳିବ, ତେଲ ଆଉ ୱେଷ୍ଟ ହେବନି। ଆପଣ ଯଦି ଚାହିଁବେ, ଏକ୍ସଟ୍ରା ତେଲରେ ମଧ୍ୟ ବନେଇ ପାରିବେ। ଏଥିରେ ଅଳ୍ପ କିଛି ତେଲ ବଳିଛି। ଏବେ ଏଥିରେ ଆଉ 2ରୁ 3 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଆମେ ଏଥିରେ ନେବା ଗୋଟେ ଚାମଚ ଚିନି, ଦୁଇଟି ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି। ଚିନିଟା ଟିକେ ମେଲ୍ଟ ହେଲା ପରେ କାଟିକି ରଖିଥିବା ଏଥିରେ ପିଆଜକୁ ଆମେ ଆଡ଼୍ କରିନେବା। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ପିଆଜକୁ ପକାଇ ସାରିକି ତାକୁ ଆମେ ଗୋଲ୍ଡେନ୍ ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ଅଧା ଅଧି ଭାଜି ହେଇଗଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେବେ, ନଚେତ ପିଆଜଟା ପୋଡ଼ିଯିବ। ଏବେ ଦେଖନ୍ତୁ, ଆର କଲର୍ଟା ଆମର ଚେଞ୍ଜ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ନେବା 2 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର। କାଶ୍ମୀରୀ ଲଙ୍କା ପାଉଡ଼ରଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ନେଇପାରିବେ, ନଚେତ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆକୁ ଆମେ ଗୋଳେଇ ନେବା। ଏହି ସମୟରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ। ଆପଣ ଯେତେବେଳେ ବି ଲଙ୍କା ପାଉଡ଼ର ନେବେ, ପିଆଜଟା ଭାଜି ସାରିଲା ପରେ ଲଙ୍କା ପାଉଡ଼ର ଆଡ଼୍ କଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଏବେ ଆକୁ ଆମେ ଗୋଟେ ମିନିଟ୍ କଷି ନେବା। ଗୋଟେ ମିନିଟ୍ ପରେ ଏଥିରେ ନେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇକି ଆକୁ ଆମେ 5 ମିନିଟ୍ କଷି ନେବା। ଏହି ସମୟରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ। 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଏଥିରେ ନେବା ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଧନିଆ ପାଉଡ଼ର। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚାରି ଫାଳ କରି କାଟିକି ନେଇଛି। ଏଠି ମୁଁ ହାଇବ୍ରିଡ଼ ଟମାଟୋ ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ଦେଶୀ ଟମାଟୋ ଥିବ, ତେବେ ଆପଣ ଗୋଟିଏ ହିଁ ନେବେ, ନଚେତ୍ ତରକାରୀଟା ଅଧିକ ଖଟାଳିଆ ଲାଗିବ। ଏବେ ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 5 ମିନିଟ୍ ପରେ ଏଥିରେ ନେବା ଭାଜିକି ରଖିଥିବା ଆଳୁ। ଏଠି ମୁଁ 250 ଗ୍ରାମ ଛୋଟ ସାଇଜ୍ ଆଳୁକୁ ସିଝେଇକି, ମାନେ 70% ସିଝେଇ ଦେଇଥିଲି, ତାକୁ ମୁଁ ତେଲରେ ଭାଜିକି ନେଇଛି।
ଏବେ ଏଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଆଡ଼୍ କରିକି ଆକୁ ଆମେ କଷି ନେବା ମିନିମମ୍ 10 ମିନିଟ୍। ଏହି ସମୟରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ। ଆପଣ ଯଦି ଚାହିଁବେ, ସିଝା ଆଳୁ ବଦଳରେ କଞ୍ଚା ଆଳୁକୁ ମଧ୍ୟ ଫ୍ରାଏ କରିକି ନେଇପାରିବେ। କିନ୍ତୁ ସିଝା ଆଳୁଟା ଦେଲେ କ'ଣ ହେବ ନା, ତରକାରୀଟା ଟିକେ ଶୀଘ୍ର ହେଇଯିବ ଆଉ ଆଳୁଟା ଆମର ସିଝିବା ପାଇଁ ଟାଇମ୍ ନେବନି। 10 ମିନିଟ୍ ପରେ ଦେଖନ୍ତୁ, ମସଲାଟା ଆମର ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ଆମେ ଦେବା ପାଣି। ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଯେହେତୁ ଏଠି ମୋର ଟିକେ ଅଧିକ ଝୋଳ ଦରକାର, ତେଣୁକରି ମୁଁ ଏଥିରେ ମେଜରମେଣ୍ଟ କପ୍ରେ ମାପିକି 2 କପ୍ ପାଣି ଦେଉଛି। ଏବେ ଏଥିରେ ନେବା 3ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର ପକାଇକି ଆକୁ ଆମେ ଗୋଳେଇ ନେବା। କଞ୍ଚା ଲଙ୍କାକୁ ମୁଁ ମଝିରୁ ଦିଫାଳ କରିକି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ କଞ୍ଚା ଲଙ୍କାଟା ଦେଲେ ତରକାରୀରେ ବଢ଼ିଆ ବାସ୍ନା ଓ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଛାଡ଼ିଦେବା 5 ମିନିଟ୍ ସିଝିବା ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ଆସିଛି। ଦେଖନ୍ତୁ, ତରକାରୀଟା ପାଣିଚିଆ ଦେଖାହେଉନି, ବହଳିଆ ଦେଖାହେଉଛି। ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକି ନେବାର ଫାଇଦାଟା ହେଉଛି ଏଇଆ ଯେ ଆପଣ କମ୍ ପିଆଜରେ ମଧ୍ୟ ତରକାରୀକି ପୁରା ବହଳିଆ କରିପାରିବେ। ଏବେ ଆମେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇକି ଆକୁ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ରେଡ଼ି ହେଇଗଲା ଆମର ଆଳୁ ଚିଙ୍ଗୁଡ଼ି ତରକାରୀ। ପ୍ରୋସେସ୍ରେ ଘରେ ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କରୀ ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।